ନମସ୍କାର, କ୍ରିଡା ଓ କ୍ରୀଡାବିତ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିମଳ। ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ଏକ କ୍ରୀଡ଼ା ବିଷୟରେ ଆଲୋଚନା କରିବା ଯେଉଁ କ୍ରୀଡ଼ା ସାରା ବିଶ୍ୱରେ ଜନାଦୃତ। ଭାରତରୁ ଏହି କ୍ରୀଡ଼ାର ସୃଷ୍ଟି ଏବଂ ସାରା ବିଶ୍ୱରେ ଲୋକ ଏହାକୁ ପସନ୍ଦ କରନ୍ତି ଏବଂ ଏଥିରେ ଧନୀ ଗରିବର କୌଣସି ପ୍ରଭେଦ ନଥାଏ, ବୟସର ମଧ୍ୟ ପ୍ରଭେଦ ନଥାଏ। ତାହା ହେଉଛି ଚେସ୍। ଚେସ୍ରେ କେବଳ ମାନସିକ ସନ୍ତୁଳନ ନୁହେଁ, ମାନସିକ ଯେଉଁ ବିକାଶରେ ମଧ୍ୟ ଏହା ବେଶ ସହାୟକ ହୁଏ। ଶିକ୍ଷା ଠାରୁ ଆରମ୍ଭ କରି ଯେକୌଣସି ପେଶାରେ ଥାଆନ୍ତୁ ନା କାହିଁକି, ଏ କ୍ରୀଡ଼ା ସମସ୍ତଙ୍କୁ ସହାୟତା ହେଇଥାଏ। ତେବେ ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ଭେଟୁଛୁ ଯିଏ ଓଡ଼ିଶାର ଚେସ୍ର ବିକାଶରେ ଯାହାଙ୍କ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି। ଓଡ଼ିଶାରେ ଯେଉଁ ଚେସ୍ର ଗତି ଏବଂ ବିକାଶରେ ତାଙ୍କର ଯୋଗଦାନ ବେଶ ଗୁରୁତ୍ୱପୂର୍ଣ୍ଣ। ସେ ହେଉଛନ୍ତି ଚେସ୍ ଗୁରୁ ସତ୍ୟରଞ୍ଜନ ପଟ୍ଟନାୟକ। ତେବେ ସତ୍ୟରଞ୍ଜନ ସାର୍ଙ୍କୁ ଆମେ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ସାର୍, ଆପଣ ଏଇ ଚେସ୍କୁ ଆସିବା ପୂର୍ବରୁ ଆପଣଙ୍କ ପରିବାର ଏ ଚେସ୍ରେ ସମ୍ପୃକ୍ତ ଥିଲେ ନା ଏମିତି ଆପଣ ଶିଖି ନିଜସ୍ୱ ଉଦ୍ୟମରେ ଶିଖି ଏଇ ଯେଉଁ ଏହାକୁ କ୍ୟାରିୟର ଭାବେ ଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ ପ୍ରଶିକ୍ଷଣ ଦେଇ ଚାଲିଛନ୍ତି ଆଜି 2-3 ଦଶନ୍ଧିରୁ ଅଧିକ ସମୟ ଧରି? କ'ଣ ଆପଣଙ୍କର କେମିତି ଆରମ୍ଭ ହୋଇଥିଲା ଏ ଯାତ୍ରା?
ଆମର ଗାଁଟି ହେଉଛି କଟକ ସଦର ଅନ୍ତର୍ଗତ ଉତ୍ତମାପୁର ଗାଁରେ। ଯେହେତୁ ସେଠି ସମସ୍ତେ ଉତ୍ତମ ଲୋକମାନେ ବାସ କରନ୍ତି, ଗାଁର ନାଁଟା ଉତ୍ତମାପୁର ହେଇଛି। ବଡ଼ ଖୁସିର କଥା, ସେ ଗାଁରେ ବର୍ତ୍ତମାନ ପ୍ରାୟ 60% ମହିଳା, ପୁରୁଷ, ପିଲାମାନେ ଚେସ୍କୁ ଆପଣେଇଛନ୍ତି, ଖେଳୁଛନ୍ତି। ଆଉ ଯେତେବେଳେ ମୁଁ ଛୋଟ ପିଲା ଥିଲି, ମୋତେ 14-15 ବର୍ଷ ବୟସ ଥିଲା, ତ ମୁଁ ସେତେବେଳେ ଆମ ଘରେ ଗୋଟେ ଗାଁରେ ଜାଣିଥିବେ ବଡ଼ ପିଣ୍ଡା ସବୁ ଥାଏ। ଆମ ପିଣ୍ଡାରେ ମୋର ବଡ଼ ଭାଇ ମାନସ ରଞ୍ଜନ ପଟ୍ଟନାୟକ ଆଉ ତାଙ୍କ ଉପର ତଳ ଭାଇ ଯିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି ନଳିନ ରଞ୍ଜନ ପଟ୍ଟନାୟକ। ଆଉ ଗାଁରେ ଆମର ମାନେ ଯେହେତୁ କରଣ ଘର ଫ୍ୟାମିଲି, ତ ଖଞ୍ଜା ଭଳିଆ ଅଛି, ମାନେ 30 ଘର ଆମର ଅଛି। ତ ସେଇଠି ଭାଇ, ଦାଦାଙ୍କ ପୁଅ, ବଡ଼ବାପାଙ୍କ ପୁଅ ସମସ୍ତେ ଆସି ସେ ପିଣ୍ଡାରେ ଖେଳନ୍ତି। ତ କ୍ରିକେଟରେ ଯେମିତି ପ୍ରଥମେ ଖେଳିଲେ ଆପଣଙ୍କୁ ବଲ୍ ଗୋଟେଇବାକୁ କହିବେ, ତ ସେତେବେଳେ ସେମାନେ ଯେତେବେଳେ ଖେଳୁଥିଲେ, ମୁଁ ଯେଉଁ ପିସ୍ ଗୁଡ଼ାକ ମାରି ଦେଉଥିଲେ, ମୁଁ ସେଗୁଡ଼ାକୁ ଗୋଟେଇକିରି ସାଇଜ୍ କରି ରଖୁଥିଲି ଆଉ ଦେଖୁଥିଲି। ତ ଏମିତି ସମୟରେ ଗୋଟାଏ ଦିନ ସମାଜ ପେପରରେ ବାହାରିଲା ଯେ କଟକ ଜିଲ୍ଲା ଜୁନିୟର ଚେସ୍ ପ୍ରତିଯୋଗିତା ଅନୁଷ୍ଠିତ ହେଉଛି ଖ୍ରାଷ୍ଟ କଲେଜିଏଟ୍ ସ୍କୁଲରେ। ତ ପେପର ପଢ଼ିକିରି ଆମେ ତିନି ଭାଇ, ଆମେ ପାଞ୍ଚ ଭାଇ ଥିଲୁ, ତା ଭିତରୁ ତଳ ତିନି ଭାଇ, ମୁଁ ସବା ସାନ, ମୋ ଉପର ଯିଏ ପ୍ରଦୀପ୍ତ ରଞ୍ଜନ ପଟ୍ଟନାୟକ, ତା ଉପରେ ଯିଏ ମନୋଜ କୁମାର ରାୟ, ତିନି ଭାଇ ସେ ଖେଳକୁ ଖେଳିବାକୁ ଗଲୁ। ତ ସେତେବେଳକୁ ଖାଲି ଆମେ ଗାଁରେ ଖେଳିକିରି ଯେତିକି ଜାଣିଥିଲୁ, ଆମକୁ କେହି ଶିଖେଇ ନଥିଲେ, କିଛି ନାହିଁ।
ଭିତ୍ତିଭୂମିଟା ପଡ଼ିଥିଲା।
ହଁ, ସେ ହଁ ପଡ଼ିଥିଲା। ତାପରେ ସେଠି ଆମେ ନ୍ୟାସନାଲ୍ ଗେମ୍ ଜାଣିଥିଲୁ। ଆମେ ଆକ୍ଚୁଆଲି ଯେଉଁ ମ୍ୟାଚ୍ ଖେଳିଲା ବେଳେ କେଉଁ ଗେମ୍ ସେଇଟା ଜାଣିନଥିଲୁ। ଆମର ମାମୁଁ ସ୍ୱର୍ଗତ ଅଭୟ କୁମାର ପଟ୍ଟନାୟକ, ସିଏ ଆମକୁ କିଛି ଇଣ୍ଟରନ୍ୟାସନାଲ୍ ରୁଲ୍ ତା ପୂର୍ବରୁ କହିଥିଲେ। ଆଉ ସେଇ ଇଣ୍ଟରନ୍ୟାସନାଲ୍ ଯେତିକି ସେ କହିଥିଲେ, ଆମେ ମ୍ୟାଚ୍ ଖେଳିବା ପାଇଁ ସେଇଟା ସଫିସିଏଣ୍ଟ ଥିଲା। ଆଉ ବଡ଼ ସୌଭାଗ୍ୟର କଥା, ଆମେ ତିନି ଭାଇ ଯାକ ସେ ପ୍ରତିଯୋଗିତାରେ ମୁଁ ତୃତୀୟ ସ୍ଥାନ ହାସଲ କଲି, ମୋ ଉପର ଭାଇ ଯିଏ ସେ ଚମ୍ପିଆନ୍ ହେଲେ, ଆଉ ତା ଉପର ଭାଇ ଯିଏ ସେ ସେକେଣ୍ଡ ହେଲେ। ଯେହେତୁ ଆମେ ଗୋଟାଏ ପରିବାରର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ହେଲୁ, ସମାଜରେ ଯେଉଁ ଖେଳ ପୃଷ୍ଠାରେ ସେତେବେଳେ କେବଳ ଫୁଟବଲ, କ୍ରିକେଟ ବାହାରୁଥିଲା, ଚେସ୍ ଖେଳ କେବେ ବାହାରେନି। ତ ଯେତେବେଳେ ଚେସ୍ରେ ବାହାରିଲା, ଉତ୍ତମାପୁର ତିନି ଭାଇ ଏମିତି କରିଛନ୍ତି, ସଫଳତା ପାଇଛନ୍ତି, ଦାଦା, ବଡ଼ବାପା, ସବୁ ଭାଇମାନେ ବହୁତ ଉତ୍ସାହିତ କଲେ, ଯାହାଫଳରେ ଆଉ ପଛକୁ ଫେରିହେଲାନି। ଚେସ୍କୁ ଭଲ ପାଇବା, ଆପଣେଇବାଟା ସେଇ ଦିନଠୁ ଆରମ୍ଭ ହେଲା।
ସେଇଠୁ ଯାତ୍ରା ଆରମ୍ଭ ହେଲା। ଆପଣ ତ କହିଲେ ଯେ ଜିଲ୍ଲା ପ୍ରତିଯୋଗିତାରୁ ଆପଣଙ୍କର ଖେଳ ଜୀବନ ଆରମ୍ଭ ହୋଇଥିଲା, ଗାଁରୁ ଶିକ୍ଷା ଆରମ୍ଭ ହେଲା, ତାପରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଲେ, ତୃତୀୟ ସ୍ଥାନ ମଧ୍ୟ ହାସଲ କଲେ। ତେବେ ଏଇ ଖେଳ ଯାତ୍ରାଟା କେତେ ବାଟ ଯାଏ ଗଲା, ଜାତୀୟ ନା ଅନ୍ତର୍ଜାତୀୟ ଯାଏ ଗଲା, ଏବଂ ତାପରେ ପୁଣି କେମିତି ଆପଣ ପ୍ରଶିକ୍ଷଣକୁ ଆସିଲେ?
ଚେସ୍ ଖେଳ ଏମିତି ଏକ ଖେଳ ଯେଉଁ ଖେଳରେ ଆପଣ ଜିଲ୍ଲା ସ୍ତରରୁ ଜାତୀୟ ସ୍ତରକୁ ହେଉ ବା ରାଜ୍ୟ ସ୍ତରକୁ ହେଉ, ସିଧାସଳଖ ପ୍ରତିଯୋଗିତାରେ ଭାଗ ଦେଇପାରିବେ। ଏହି ଅବସରରେ ଆମେ ଯେତେବେଳେ ସଫଳତା ପାଇଲା ପରେ ଆଉ ଥରେ ପେପରରେ ବାହାରିଲା ଯେ ରାଜ୍ୟ ସବ୍ ଜୁନିୟର ଚେସ୍ ଚାମ୍ପିଅନସିପ୍ ଭୁବନେଶ୍ୱରରେ ଅନୁଷ୍ଠିତ ହେଉଛି। ସେତେବେଳେ ସ୍ୱର୍ଗତ ଅରାତି ବିଜୟ ମହାନ୍ତି ସେ ପ୍ରତିଯୋଗିତାକୁ ପରିଚାଳନା କରୁଥିଲେ। ତ ପେପରରେ ବାହାରିକି ମୁଁ ଯେହେତୁ ମୋତେ 14-15 ବର୍ଷ ଥିଲା, ମୁଁ ପ୍ରଥମ sub junior match, Odisha state sub junior match ଖେଳିବାକୁ ଭୁବନେଶ୍ୱର ଗଲି। ଏବଂ ସେଠି ରାଜ୍ୟ ସ୍ତରରେ ଯେତେବେଳେ ଅନ୍ୟ ପିଲାମାନଙ୍କ ସହିତ ପ୍ରତିଦ୍ୱନ୍ଦିତା କଲି, ମୋତେ ଏତେ ଜଣା ନଥିଲା ନିୟମ, ମୁଁ ବହୁତ ନିୟମ ସେଠୁ ଶିଖିଲି। ଆଉ ସୌଭାଗ୍ୟବଶତଃ ଜାତୀୟ ଚେସ୍କୁ ମଧ୍ୟ ସିଲେକ୍ସନ୍ ହେଲି, ଯାହାଫଳରେ ସେଇଠୁ ଜାତୀୟ ଚେସ୍ର ଯେଉଁ ଖେଳର ଆରମ୍ଭ ସେଇଠୁ ଆରମ୍ଭ ହେଲା। ଏବଂ ମୁଁ ପ୍ରାୟ ତାପରେ ଜାତୀୟ ଜୁନିୟର ଚେସ୍ 4-5 ଥର ଖେଳିଛି, ଆଉ ଜାତୀୟ ଯୁବ ଚେସ୍ 4-3 ଥର ଖେଳିଛି, ଆଉ ମୁଁ 4 ଥର ଜାତୀୟ ଯୁବ ରାଜ୍ୟ ଚମ୍ପିଆନ୍ ହେଇଛି, 3 ଥର ବିଶ୍ୱବିଦ୍ୟାଳୟ ଚେସ୍ ଚମ୍ପିଆନ୍ ହେଇଛି। ଏବଂ ଥରେ ଆମେ ମୋ କ୍ୟାପ୍ଟେନସିପ୍ରେ ଆମେ ସର୍ବଭାରତୀୟ ବିଶ୍ୱବିଦ୍ୟାଳୟ ସ୍ତରରେ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଦ୍ୱିତୀୟ ସ୍ଥାନ ଆଣିଥିଲୁ, ଯେଉଁଟାକି ସେ ସେତେବେଳେ ସେ ପର୍ଯ୍ୟନ୍ତ କୌଣସି କ୍ରୀଡ଼ାରେ ଉତ୍କଳ ବିଶ୍ୱବିଦ୍ୟାଳୟ ଦ୍ୱିତୀୟ ସ୍ଥାନ ହାସଲ କରିନଥିଲା, ଯାହାଫଳରେ ଆମକୁ ବହୁତ ସମ୍ବର୍ଦ୍ଧନା ମିଳିଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ। ତାପରେ ବହୁତ ଗୁଡ଼ିଏ ଅନ୍ତର୍ଜାତୀୟ ରେଟିଂ ଟୁର୍ଣ୍ଣାମେଣ୍ଟ ସେଇ ସମୟରେ ଖେଳିକିରି ମୁଁ ରେଟିଂ ମଧ୍ୟ ପାଇଛି। ଏମିତି ଗୋଟେ ଥର ହେଲା, ଯେଉଁ ଏବେକାର ଯିଏ ଗ୍ରାଣ୍ଡ ମାଷ୍ଟର ଶଶିକିରଣ କୁହନ୍ତୁ, ମୁଁ ଗୋଟେ ଟୁର୍ଣ୍ଣାମେଣ୍ଟରେ ଜାତୀୟ ଯୁବ ଚେସ୍ରେ ମାନେ ଯୁଗ୍ମ ପଞ୍ଚମ ସ୍ଥାନରେ ଥିଲି, ଅଷ୍ଟମ ସ୍ଥାନ ଲାଭ କଲି। କିନ୍ତୁ ସେଇ ପ୍ରତିଯୋଗିତାରେ ମୁଁ ଆଉ ଅଧ ପଏଣ୍ଟ କରିଥିଲେ ମୁଁ ବ୍ରାଜିଲ ପାଇଁ ବିଶ୍ୱ ଯୁବ ଚେସ୍ ପାଇଁ ସିଲେକ୍ସନ୍ ହେଇଥାନ୍ତି। ଆଉ ବଡ଼ ଆଜି ଯାଇ ମୁଁ ଭୁଲି ପାରିବିନି, ସେତେବେଳେ DD news ଯେତେବେଳେ ଦୂରଦର୍ଶନର ନ୍ୟାସନାଲ୍ ନ୍ୟୁଜ୍ ଯେତେବେଳେ ବାଜେ, ସେଇ ଇଏରେ ଓଡ଼ିଶାର ସତ୍ୟରଞ୍ଜନ ପଟ୍ଟନାୟକ ତୃତୀୟ ସ୍ଥାନରେ ଅଛନ୍ତି ବୋଲିକିରି ବାଜିଥିଲା। ସେଇଟା ଆଜି ଯାଇ ଅଭୁଲା ସ୍ମୃତି ହେଇକି ମୋ ପାଇଁ ରହିଛି।
ଆପଣଙ୍କୁ ଓଡ଼ିଶା ଚେସ୍ର ଦ୍ରୋଣାଚାର୍ଯ୍ୟ ବୋଲି କୁହାଯାଏ। ବହୁ ପିଲା ଆପଣଙ୍କଠୁ ପ୍ରଶିକ୍ଷଣ ନେଇଛନ୍ତି ଏବଂ ରାଜ୍ୟ ପାଇଁ ଗୌରବ ଆଣିଛନ୍ତି। ରାଜ୍ୟର ପ୍ରଥମ ଗ୍ରାଣ୍ଡମାଷ୍ଟର ଦେବାଶିଷ ଦାସ, ସ୍ୱୟଂଶୁ ମିଶ୍ର ଗ୍ରାଣ୍ଡମାଷ୍ଟର, ଦ୍ୱିତୀୟ ଗ୍ରାଣ୍ଡମାଷ୍ଟର ଓଡ଼ିଶାର, ଏବଂ IM Padmini, ତାପରେ କିରଣ ମନୀଷା ମହାନ୍ତି ଯିଏକି ମହିଳା ଗ୍ରାଣ୍ଡମାଷ୍ଟର ଓଡ଼ିଶାର, ଏସବୁ ଆପଣଙ୍କର ଛାତ୍ରଛାତ୍ରୀ। ତେବେ 2004ରୁ ଆପଣ ପ୍ରଶିକ୍ଷଣ ଆରମ୍ଭ କଲେ ଦେବା ଏବଂ ଏପର୍ଯ୍ୟନ୍ତ କେତେ ପିଲା ଆପଣଙ୍କଠୁ ପ୍ରଶିକ୍ଷଣ ନେଲେଣି ଏବଂ ରାଜ୍ୟ ଏବଂ ଦେଶ ପାଇଁ ସବୁ ବିଭିନ୍ନ ପ୍ରତିଯୋଗିତାରେ ଗୌରବ ହାସଲ କରିଛନ୍ତି?
ଓଡ଼ିଶାର ଯେଉଁ ଗ୍ରାଣ୍ଡମାଷ୍ଟର, ଯେଉଁ ବିରଳ ଶବ୍ଦ ଗୋଟେ ଗ୍ରାଣ୍ଡମାଷ୍ଟର ଶବ୍ଦ ସେତେବେଳେ ନଥିଲା। ଆମେ ବାହାରେ ଦେଖି ବି ପାରୁନି ଗ୍ରାଣ୍ଡମାଷ୍ଟର ଆସିଲେ, ଖାଲି ଶୁଣୁ ଯେ ଇଏ ଗ୍ରାଣ୍ଡମାଷ୍ଟର ବୋଲି। କିନ୍ତୁ ଆମେ ନିଜେ ଆମ ହାତରେ ଗଢ଼ିଲୁ ଦେବାଶିଷ ଦାସକୁ, ଯିଏ ବହୁତ କଷ୍ଟ କରି ନିଜ ସଂଘର୍ଷ ଏବଂ ଆମର ଯେଉଁ ପ୍ରଚେଷ୍ଟା ରହିଲା ସେଥିରେ ସେ ଓଡ଼ିଶାର ପ୍ରଥମ ଗ୍ରାଣ୍ଡମାଷ୍ଟର ହେବାର ସୌଭାଗ୍ୟ ପାଇଲେ। ତାପରେ ପରେ 2019 ମସିହାରେ ସ୍ୱୟଂଶ ମିଶ୍ର ଯିଏ ଓଡ଼ିଶାର ଦ୍ୱିତୀୟ ଗ୍ରାଣ୍ଡମାଷ୍ଟର ହେଲେ, ବର୍ତ୍ତମାନ ସେ ମଧ୍ୟ ଭଲ କୋଚ୍ ଏବଂ ଭାରତର ଜଣେ ଦକ୍ଷ ଖେଳାଳି କୋଚ୍ ଭାବରେ ବେଶ ସୁନାମ ଅର୍ଜନ କରିଛନ୍ତି। ଏବଂ ଭୁବନେଶ୍ୱରରୁ ଯେଉଁ କିରଣ ମନୀଷା ମହାନ୍ତି ଆସୁଥିଲେ, ସିଏ ମଧ୍ୟ ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଚମ୍ପିଆନ୍ ହେବା ସହ ଓଡ଼ିଶାର ପ୍ରଥମ ମହିଳା ଗ୍ରାଣ୍ଡମାଷ୍ଟର ହେଲେ। ତ ସେଇ ସମୟରେ ମୁଁ ସେଣ୍ଟରରେ ଶିଖେଇବା ସହ ଯେମିତି ଘରେ ଘରେ ବୁଲିକିରି ମୁଁ ବହୁତ ପରିଶ୍ରମ କରିକି ଯାଇକିରି ଶିଖାଏ। ଆଉ ମୋର ସୌଭାଗ୍ୟ ଥିଲା ଯେ ପଦ୍ମିନୀ ରାଉତ ଭଳିଆ ଖେଳାଳିଙ୍କୁ ମୁଁ ତାଙ୍କ ଘରେ ଯାଇକିରି ଶିଖଉଥିଲି। ଏବଂ ଦିନେ ପଦ୍ମିନୀର ଯେଉଁ ତାର ଯେଉଁ ଦକ୍ଷତା, ତାର ଯେଉଁ ପ୍ରତିଭାକୁ ମୁଁ ତାଙ୍କ ବାପା ମାଆଙ୍କ ଆଗରେ କହିଲି ଏବଂ ସିଏ କହିଲେ ଆପଣ ସାର୍ ଲାଗନ୍ତୁ, ସିଏ କିଛି ବି ଯାହା ଦରକାର ହେବ ଆମେ କରିବୁ। ଏବଂ ତାପରେ ପଦ୍ମିନୀକୁ ଶିଖିଲା ପରେ ପଦ୍ମିନୀ ବିଶ୍ୱ ଚମ୍ପିଆନ୍ ହେବା ସହ ତା ଏଜ୍ ଗ୍ରୁପ୍ରେ ଇଣ୍ଟରନ୍ୟାସନାଲ୍ ମାଷ୍ଟର ଏବଂ ମହିଳା ଗ୍ରାଣ୍ଡ ମାଷ୍ଟର ମଧ୍ୟ ନର୍ମ ପାଇଲା ପରେ ବର୍ତ୍ତମାନ ସେ ଇଣ୍ଟରନ୍ୟାସନାଲ୍ ମାଷ୍ଟର ଏବଂ ସେ ଏସିଆ ଚମ୍ପିଆନ୍ ଏବଂ ଭାରତ ଚମ୍ପିଆନ୍ ମଧ୍ୟ।
ଆପଣ ଅଲ୍ ଓଡ଼ିଶା ଚେସ୍ ସଂଘର ସଭାପତି ରହିଛନ୍ତି। ଯାହା ମୋ ପାଖରେ ସୂଚନା ଅଛି ଯେ 10,000ରୁ ଉର୍ଦ୍ଧ୍ୱ ପିଲା ଆପଣଙ୍କ ସଂଘ ଦ୍ୱାରା ପଞ୍ଜୀକୃତ ହୋଇକି ରହିଛନ୍ତି। ସେମାନଙ୍କ ଭିତରୁ ଯେଉଁମାନେ ରେଟିଂ ପାଇଛନ୍ତି ବା ରେଟେଡ଼ ଖେଳାଳି, ସେମାନଙ୍କ ସଂଖ୍ୟା 2200ରୁ ଉର୍ଦ୍ଧ୍ୱ ହେବ। ତେବେ ଆପଣଙ୍କ ପାଖରୁ ସେମାନଙ୍କ ଭିତରୁ କେତେ ପିଲା, କେତେ ସଂଖ୍ୟକ ପିଲା ପ୍ରଶିକ୍ଷଣ ନେଇଛନ୍ତି?
ଦେଖନ୍ତୁ, 90 ଦଶକରେ ଶେଖର ଚନ୍ଦ୍ର ସାହୁ ଓଡ଼ିଶାର ପ୍ରଥମ ଅନ୍ତର୍ଜାତୀୟ ମାଷ୍ଟର ହେଇଥିଲେ। ତାପରେ ସତ୍ୟପ୍ରଜ୍ଞା ଓଡ଼ିଶାର ଦ୍ୱିତୀୟ ଅନ୍ତର୍ଜାତୀୟ ମାଷ୍ଟର ହେଲେ। ତାପରେ ଆଉ ଟାଇଟେଲ୍ ଖେଳାଳି ଓଡ଼ିଶାର ନଥିଲେ। ଆଉ ପ୍ରଥମ ଥର ପାଇଁ 2013 ମସିହାରେ ଆମର ଦେବାଶିଷ ଦାସ ପ୍ରଥମ ଗ୍ରାଣ୍ଡମାଷ୍ଟର ହେଲେ। ତାପରେ 2019 ମସିହାରେ ସ୍ୱୟଂ ମିଶ୍ର ଦ୍ୱିତୀୟ ଗ୍ରାଣ୍ଡମାଷ୍ଟର ହେଲେ। ତାପରେ ଆମର ଯେଉଁ ସ୍ୱୟଂ ସତ୍ୟପ୍ରଜ୍ଞାଙ୍କ ପରେ ଅନ୍ମେଷ ଉପାଧ୍ୟାୟ ତୃତୀୟ ଅନ୍ତର୍ଜାତୀୟ ମାଷ୍ଟର ହେଲେ, ପଦ୍ମିନୀ ରାଉତ ଚତୁର୍ଥ ଅନ୍ତର୍ଜାତୀୟ ମାଷ୍ଟର ହେଲେ। ତାପରେ ଆମର ସିଦ୍ଧାନ୍ତ ମହାପାତ୍ର ପଞ୍ଚମ ହେଲେ ଏବଂ ରାକେଶ ଜେନା ଷଷ୍ଠ ହେଲେ। ତାପରେ ସମ୍ବିତ ପଣ୍ଡା ମଧ୍ୟ ଏବେ ନିକଟରେ ହେଇଛନ୍ତି ଏବଂ ମୋହିତୋଷ ଦେ ମଧ୍ୟ ନିକଟରେ ଅନ୍ତର୍ଜାତୀୟ ମାଷ୍ଟର ମାନ୍ୟତା ପାଇଛନ୍ତି। ତା ଛଡ଼ା ବହୁତ ଅନେକ ଖେଳାଳି ଯେଉଁମାନେ ସତ୍ୟପ୍ରଜ୍ଞ, ଯିଏକି ଗ୍ରାଣ୍ଡ ମାଷ୍ଟର ନର୍ମ ପାଇଥିଲେ, କିନ୍ତୁ ବଡ଼ ଦୁଃଖର କଥା ସେ ଗ୍ରାଣ୍ଡ ମାଷ୍ଟର ହେଇପାରିଲେନି, କିନ୍ତୁ ଜଣେ ଗ୍ରାଣ୍ଡ ମାଷ୍ଟର ମାଟେରିଆଲ ସିଏ। ଏବଂ ତାପରେ ଆମର ବର୍ତ୍ତମାନ ଯେଉଁ ଟାଇଟେଲ୍ ଖେଳାଳି ଆପଣ କହୁଛନ୍ତି, ସୌମ୍ୟରଞ୍ଜନ ମିଶ୍ର ଜଣେ ଦକ୍ଷ ଖେଳାଳି, ସିଏ ଫିଡେ ମାଷ୍ଟର ଅଛନ୍ତି। ଆହୁରି ଅନେକ ଫିଡେ ମାଷ୍ଟର ହୁଅନ୍ତୁ ବା ନ୍ୟାସନାଲ୍ ଟାଇଟେଲ୍ ଧରି ହୁଅନ୍ତୁ ଏବଂ କମନୱେଲ୍ଥ ମେଡ଼ାଲିଷ୍ଟ ବି ଅଛନ୍ତି। ତା ଦେହରେ ଏସିଆନ୍ ସ୍କୁଲ ଚେସ୍ ଚାମ୍ପିୟନ୍ ଅଛନ୍ତି ଯେଉଁମାନେ, ଆପଣଙ୍କର ଆରୁଷି ଶ୍ରୀଚନ୍ଦନଙ୍କ କଥା କୁହନ୍ତୁ, ଅନ୍ୱେଷା ମିଶ୍ରଙ୍କ କଥା କୁହନ୍ତୁ, ମହିଳା ଗ୍ରାଣ୍ଡ ମାଷ୍ଟର ମଧ୍ୟ ଅଛନ୍ତି, ମହିଳା ଇଣ୍ଟରନ୍ୟାସନାଲ୍ ମାଷ୍ଟର ମଧ୍ୟ ଅଛନ୍ତି ଅନ୍ୱେଷା ମିଶ୍ର ଯିଏ। ଆଉ ଆମର ରହିଲେ ଯେଉଁ ଋତୁମ୍ବରା ବିଧାର କଥା କୁହନ୍ତୁ। ଏହିପରି ଦେଖିଲେ ଓଡ଼ିଶାରେ ଟାଇଟେଲ୍ ଖେଳାଳି ସଂଖ୍ୟା ଏବେ ବହୁତ ଅନେକ। ଟାଇଟେଲ୍ ଖେଳାଳିଙ୍କ ସହିତ ଟାଇଟେଲ୍ ଅର୍ଗାନାଇଜର ମାନେ ଯେଉଁମାନେ ଆର୍ବିଟର ଅଛନ୍ତି, ଇଣ୍ଟରନ୍ୟାସନାଲ୍ ଆର୍ବିଟରଙ୍କ କଥା ବି ଆମେ ଯଦି ନେବା, ତା ଦେହରେ କେହି ନଥିଲେ ସେତେବେଳେ, କିନ୍ତୁ ନିହାର ରଞ୍ଜନ ସାସମଲ ପ୍ରଥମ ଇଣ୍ଟରନ୍ୟାସନାଲ୍ ଆର୍ବିଟର ହେଲେ।
ଚେସ୍ ଏକ ଏମିତି କ୍ରୀଡ଼ା ଯାହା ସମସ୍ତେ ଖେଳିପାରିବେ, ଏଥିରେ କୌଣସି ପ୍ରଭେଦ ନାହିଁ, ବୟସ କିମ୍ବା ଧନୀ ଗରିବ କୌଣସି ପ୍ରଭେଦ ନଥାଏ। ତେବେ ଜଣେ ଚେସ୍ ଆରମ୍ଭ କରିବା ପୂର୍ବରୁ କେଉଁ କେଉଁ ଦିଗ ପ୍ରତି ପ୍ରଥମେ ଦୃଷ୍ଟି ଦେବ?
ଆଉ ଆପଣ ସବୁ ଖେଳ ଖେଳିପାରିବେ, କିନ୍ତୁ ଏ ଖେଳ ଖେଳିବାକୁ ହେଲେ ଯେମିତି ଧ୍ୟାନଚାନ୍ଦ ହକିକୁ ନିବିଡ଼ ଭାବରେ ଭଲ ପାଉଥିଲେ, ଆପଣ ପ୍ରଥମେ ଚେସ୍ ଖେଳକୁ ନିବିଡ଼ ଭାବରେ ଭଲ ପାଇବା ଦରକାର। ଜଣେ ଭଲ ପାଇଲେ ହିଁ ଘଣ୍ଟାଟାଏ ବସିପାରିବ। ଯଦି ଆପଣ ଭଲ ନ ପାଇବେ, ତାହେଲେ ଆପଣ ଜମା ଘଣ୍ଟାଏ ବସିପାରିବେନି, ତେଣୁକରି ଅସ୍ତବ୍ୟସ୍ତ ହେବେ, ଖେଳିପାରିବେନି। ତେଣୁକରି ଯେଉଁମାନେ ଚେସ୍ ଖେଳିବାକୁ ଚାହୁଁଛନ୍ତି ରାଜ୍ୟରେ ବା ଯେଉଁ ନୂଆ ଖେଳାଳିମାନେ ଚେସ୍କୁ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନେ ମାର୍କେଟରୁ ଗୋଟେ ଚେସ୍ ବୋର୍ଡ଼ ଆଗ ଆଣିବେ ଏବଂ ଚେସ୍ ବୋର୍ଡ଼କୁ ପକାଇକିରି ତାକୁ ଆଗ ନିବିଡ଼ ଭାବରେ ଭଲ ପାଇକି ତା'ର ମ୍ୟାକ୍ସିମମ୍ ଇଣ୍ଟରେଷ୍ଟ ରହିବା ଦରକାର ଖେଳ ପ୍ରତି। ତାହେଲେ ଯାଇକରି ସେ ପିଲାର ଆଗ୍ରହ ବଢ଼ିବ। ଆଗ୍ରହ ବଢ଼ିଲେ ଏକାଗ୍ରତା ବଢ଼ିବ, ଏକାଗ୍ରତା ବଢ଼ିଲେ ଭଲ ପାଇବା ଆସିବ, ଭଲ ପାଇବା ଆସିଲେ ଗୋଟେ ସଫଳତା ପାଇଁ ବାଟ ଖୋଲିବ, ଆଉ ସଫଳତାର ବାଟ ଖୋଲିଲେ ସାରା ଜୀବନ ସେ ପ୍ରେରଣା ପାଇବ, ଉତ୍ସାହ ପାଇବ ଏବଂ ଆଗକୁ ବଢ଼ିବାକୁ ତା'ର ମନୋବଳ ବୃଦ୍ଧି ପାଇବ।
ଚେସ୍ ବୋର୍ଡ଼ରେ ପ୍ରଥମେ ଜଣେ କେମିତି ଚେସ୍ ବୋର୍ଡ଼କୁ ଚିହ୍ନିବ, ୟାର ପିସ୍କୁ ଚିହ୍ନିବ, ଆମେ କେମିତି କ'ଣ ଏହାକୁ ଚିହ୍ନିବ?
ଆପଣ ଯାହା କହିଲେ ଏଇଟା ଗୋଟେ ରଣକ୍ଷେତ୍ର ଭଳିଆ, ଯୁଦ୍ଧ ଭଳିଆ। ଆଉ ମୁଁ କହିଦେଉଛି, ଯେଉଁମାନେ ଗାଁ ଗହଳିରେ ଖେଳୁଛନ୍ତି, ତ ପ୍ରଥମେ ଏଇଟାକୁ ରାଜା କହୁଥିଲେ, ଏବେ ବି ରାଜା କହୁଛନ୍ତି। ଆଉ ଏଇଟାକୁ ପ୍ରଥମେ ମିନିଷ୍ଟର କହୁଥିଲେ, ଏବେ କୁଇନ୍ କହୁଛନ୍ତି। ଆଉ ଏଇଟାକୁ ପ୍ରଥମେ ଏଲିଫ୍ୟାଣ୍ଟ କହୁଥିଲେ, ଏବେ ବିଶପ କହୁଛନ୍ତି। ଏଇଟାକୁ ପ୍ରଥମେ ଘୋଡ଼ା କହୁଥିଲେ, ଏବେ ନାଇଟ୍ କହୁଛନ୍ତି। ଏଇଟାକୁ ବୋର୍ଡ଼ କହୁଥିଲେ, ଏବେ ରୁକ୍ କହୁଛନ୍ତି। ଏମାନଙ୍କୁ ସବୁ ସୋଲଜର କହୁଥିଲେ, ଆଉ ଏମାନଙ୍କୁ ଏବେ ପନ୍ କହୁଛନ୍ତି। ସାଧାରଣତଃ ଏ ଖେଳ ଭାରତରେ ଯାହା ଆପଣ ପ୍ରଥମରୁ କହୁଥିଲେ ଜନ୍ମ, କିନ୍ତୁ ଏଇଟା ୟୁରୋପ କଣ୍ଟ୍ରିରେ ବହୁତ ଫେମସ୍ ହେଲା। ୟୁରୋପ କଣ୍ଟ୍ରିରେ ମାନେ ଯେତେବେଳେ ଚେସ୍ଟା ଗଲା, ପ୍ରଥମେ ବାଦଶାହ ହେଇଥିଲା ଆମର ମୁସଲିମ କଣ୍ଟ୍ରି ଯେତେବେଳେ ଥିଲା, ଶାହା ଥିଲା ନାମ। ଯେତେବେଳେ ୟୁରୋପ କଣ୍ଟ୍ରି ଗଲା, ବିଶେଷ କରି ଇଂଲଣ୍ଡ ଗଲା, ସେଠି ରାଜତନ୍ତ୍ର ଶାସନ, ରାଜା ରାଣୀଙ୍କ ଶାସନ, ରାଣୀ ଏଲିଜାବେଥ କଥା କୁହନ୍ତୁ। ତେଣୁକରି ସେତେବେଳେ କୁଇନ୍ ହେଇଗଲେ ପାୱାରଫୁଲ୍। ଗୋଟିଏ ଲେଡ଼ି ଯାହା ଭିତରେ ରହିଲେ କୁଇନ୍, ଆଙ୍କର ମିନିଷ୍ଟର ବଦଳରେ ଆ ନାଁ ହେଇଗଲା କୁଇନ୍। ଏଇଟା ଘୋଡ଼ାଟା ନାଇଟ୍ ହେଇଗଲା, କାରଣ ଆପଣ ଜାଣିଥିବେ କ୍ରିକେଟରେ ନାଇଟ୍ ଉପାଧି ଅଷ୍ଟ୍ରେଲିଆ, ଇଂଲଣ୍ଡରେ ସବୁ ଭଲ ଯେଉଁମାନେ କରନ୍ତି, ଆମର ଯେମିତି ପଦ୍ମଭୂଷଣ, ଭାରତରତ୍ନ, ତାଙ୍କର ନାଇଟ୍ ଉପାଧି ମିଳେ। ରୁକ୍ କ୍ୟାସେଲ୍ ଭଳିଆ ହେଲା, ରାଜାଙ୍କର ଦୁଇ ପଟ ରୁକ୍, ଏଇଟା କ୍ୟାସେଲ୍ ହେଇଗଲା। ଆଉ ବିଶପ ଦେଖିବେ ଚର୍ଚ୍ଚ ମାନଙ୍କରେ ଯେଉଁ ଧର୍ମଯାଜକ ଥାଆନ୍ତି, ରାଜା ମନ୍ତ୍ରୀଙ୍କୁ ଇଏ ଧର୍ମ ବିଷୟରେ ବା ପୁରା ଖେଳକୁ ଇଏ ରହିଲେ, ତ ଆଙ୍କ ନା ହଁ ଧର୍ମଗୁରୁ, ଇଏ ଦୁଇଟି ଜଣ ବିଶପ ରହିଲେ। ଆଉ ଏଇ ଯେଉଁ ସୋଲଜର ଗୁଡ଼ାକ ଯେଉଁ ସୈନିକ ଥିଲେ, ଏମାନେ ପନ୍ ରହିଲେ। ତ ଆପଣ ଯେତେବେଳେ ଖେଳୁଥିଲେ ସେତେବେଳେ କ୍ୟାସଲିଂର ବ୍ୟବସ୍ଥା ନଥିଲା, କିନ୍ତୁ ଏବେ ନୂତନ ଖେଳ ଯେଉଁ ଇଣ୍ଟରନ୍ୟାସନାଲ୍ ଗେମ୍ରେ କ୍ୟାସଲିଂ ମାନେ, କ୍ୟାସେଲ୍ ମାନେ ହେଉଛି ଦୁର୍ଗ, କ୍ୟାସଲିଂ ମାନେ ହେଉଛି ଦୁର୍ଗ ରଚନା। ଧର ଆପଣ ଏମିତି ଏଇଟା ଏମିତି ଦେଇ ଦେଇକି ତାପରେ ଆପଣ ଏଠି କ୍ୟାସଲିଂ କଲେ, ଦୁର୍ଗ ରଚନା ମାନେ ହେଲା ଦୁର୍ଗ ଭିତରେ ରାଜା ରହିଲେ, ଇଏ ପନ୍ ଗୁଡ଼ାକ ପାଚେରୀ ଭଳିଆ, ବାରବାଟୀ ଦୁର୍ଗ ଭଳିଆ ପାଚେରୀ ଭଳିଆ ରହିଲେ, ରାଜା ଭିତରେ ମ୍ୟାକ୍ସିମମ୍ ପ୍ରୋଟେକ୍ସନ୍ ଭିତରେ ରହିଲେ। ଆମର ସାଧାରଣ ଜୀବନରେ ଯେଉଁ ନିୟମ, ବାପା ମାଆଙ୍କୁ ସୁରକ୍ଷିତ ରଖିବା, ତ ପ୍ରଥମେ ରାଜା ଯିଏ କଣ୍ଟ୍ରିର ଦେଶର ଯିଏ ମୁଖ୍ୟ, ତାଙ୍କୁ ଆମେ ସୁରକ୍ଷାରେ ରଖିଲେ ଯାଇକି ଆମେ ଖେଳରେ ଜିତିପାରିବା। ଯେଉଁ ପଏଣ୍ଟ ସିଷ୍ଟମ୍ ଆଧିରେ ଗୋଟେ ଅଛି, ପିଲାମାନେ ବେସିକ୍ ଜିନିଷ ଜାଣିଗଲେ ତାପରେ ସେମାନେ ଖେଳିପାରିବେ। ଆମର ଯେଉଁ ପଏଣ୍ଟ ସିଷ୍ଟମ୍ ଅଛି, ଆଉ ଏଇଟା ବହୁତ ଲଜିକାଲ୍ ଗେମ୍।
ଆଉ ପ୍ରତି ମୁହୂର୍ତ୍ତରେ ଆପଣଙ୍କୁ ଲଜିକ୍ ଦେଖିବାକୁ ପଡ଼ିବ, କ'ଣ ପାଇଁ କେତେ। ଏଇ ଯେଉଁ ହାଏଷ୍ଟ ପଏଣ୍ଟ ହେଉଛି କୁଇନ୍କି ଦିଆହେଇଛି। କୁଇନ୍ଟା ହେଉଛି 9 ପଏଣ୍ଟସ୍, କାରଣ ଇଏ ମ୍ୟାକ୍ସିମମ୍ ସ୍କୋୟାର ଇଏ କଣ୍ଟ୍ରୋଲ କରିବ ଯେତେବେଳେ ସେଣ୍ଟରରେ ରହିବ, ଏଇ ଚାରିଟା ଘର ଭିତରେ ରହିବ। ଯେମିତି ଦିଲ୍ଲୀରୁ ଶାସନ ଆରମ୍ଭ ହୁଏ, ଚେସ୍ ବୋର୍ଡ଼ର ଏଇ ଚାରିଟା ଘର ହେଉଛି ସେଣ୍ଟ୍ରାଲ ସ୍କୋୟାର ଆକୁ କୁହନ୍ତି। ଏଇ ଚାରିଟା ଘର ଭିତରେ କୌଣସି ପିସ୍ ରହିଲେ ଇଏ ତାଙ୍କ ମ୍ୟାକ୍ସିମମ୍ ସ୍କୋୟାର କଣ୍ଟ୍ରୋଲ କରିପାରିବେ। ଯିଏ ଯେତେ ଅଧିକା ଘର କଣ୍ଟ୍ରୋଲ କରିବ, ତାକୁ ସେତେ ଅଧିକା ପଏଣ୍ଟ ଦିଆଯାଇଛି। ଇଏ ଯେତେବେଳେ ଏଇ ଚାରିଟି ଘର ଭିତରେ ରହିବ, 64 ସ୍କୋୟାର୍ସ ଭିତରୁ ଆପଣଙ୍କୁ ପ୍ରାୟ 27ଟା ଘର ଇଏ କଣ୍ଟ୍ରୋଲ କରିବ। ଅନ୍ୟ କୌଣସି ପିସ୍ 27ଟା ଘର କଣ୍ଟ୍ରୋଲ କରିବେନି। ତେଣୁକରି ଯେହେତୁ ଇଏ ମାତ୍ରାଧିକ ଘର କଣ୍ଟ୍ରୋଲ କରୁଛି, ମାନେ ମାତ୍ରାଧିକ ସ୍କୋୟାର କଣ୍ଟ୍ରୋଲ, ମାନେ ଧର ପାକିସ୍ତାନ ଉପରେ ଆମେ ଆଟାକ୍ କରୁଛୁ, ମାତ୍ରାଧିକ ଜାଗା ମୁଁ କଭର କରୁଛି, ମାନେ ମୁଁ ପାୱାରଫୁଲ୍ ହେଇଛି। ତେଣୁକରି କୁଇନ୍ଟା ବେଶୀ ପାୱାରଫୁଲ୍ ଅଛି। ତାପରକୁ ଅଛି ରୁକ୍। ଏଇ ଦୁଇଟା 5 5 ପଏଣ୍ଟ ଅଛି। ଆର 5 ପଏଣ୍ଟ ଅଛି ଭ୍ୟାଲ୍ୟୁ, ଆର 3 ପଏଣ୍ଟ ଅଛି ଭ୍ୟାଲ୍ୟୁ, ଆର 3 ପଏଣ୍ଟ ଅଛି ଭ୍ୟାଲ୍ୟୁ। ନାଇଟ୍ର ଭ୍ୟାଲ୍ୟୁ 3 ପଏଣ୍ଟ, ବିଶପର ଭ୍ୟାଲ୍ୟୁ 3 ପଏଣ୍ଟ, ରୁକ୍ର ଭ୍ୟାଲ୍ୟୁ 5 ପଏଣ୍ଟ, ଆଉ ପନ୍ର ଭ୍ୟାଲ୍ୟୁ ଗୋଟେ ଗୋଟେ ପଏଣ୍ଟ। ତ ଆପଣ ଏବେ ପିଲାମାନେ ପଚାରିବେ, ପଏଣ୍ଟ ଦେଇକରି ଲାଭ କ'ଣ, ପଏଣ୍ଟର ଇଚ୍ଛା କ'ଣ? ତ ପଏଣ୍ଟ ଏଥିପାଇଁ ଦିଆହେଇଛି, ଏଇଟା ଗୋଟେ ରିଲେଟିଭ୍ ଭ୍ୟାଲ୍ୟୁ। ମାନେ ଆମେ ଯଦି ଯେତେବେଳେ ପିସ୍ ଗୁଡ଼ାକ ଏକ୍ସଚେଞ୍ଜ ହେବ, ଯେତେବେଳେ ମରାକଟା ହେବ, ମରାମରି ହେବ, ତ ଆମେ ଯଦି ଆମ ପିସ୍ର ଭ୍ୟାଲ୍ୟୁଟା ନ ଜାଣିବା, ତ ମୁଁ ସୁନା ସାଙ୍ଗରେ ଚାଉଳ ଏକ୍ସଚେଞ୍ଜ କରିଦେବି। ତେଣୁକରି ମୁଁ ଜାଣିଲି ମୋର କୁଇନ୍ଟା 9 ପଏଣ୍ଟ। ତେଣୁକରି ମୁଁ ଯଦି ଦୁଇଟା ରୁକ୍ ସାଙ୍ଗରେ ଆକୁ ଏକ୍ସଚେଞ୍ଜ କରିବି, ତାହେଲେ ଏଇଟା 10 ପଏଣ୍ଟ। ତାମାନେ ମୁଁ ମୋର 9 ପଏଣ୍ଟ ଗଲା, ତାର 10 ପଏଣ୍ଟ ଗଲା। ତା ମାନେ ନୁହେଁ ଯେ ସବୁବେଳେ କୁଇନ୍ ପାୱାରଫୁଲ୍। ଦୁଇଟା ରୁକ୍ ତାଠୁ ଗୋଟେ ପଏଣ୍ଟ ଅଧିକା ଅଛି। ତେଣୁକରି ଆମେ ସଦାବେଳେ ପଏଣ୍ଟ ଜାଣିଲେ କ'ଣ ହେବ ସୁବିଧା, ଆମେ ଯେତେବେଳେ ଏକ୍ସଚେଞ୍ଜ କରିବା, ପଏଣ୍ଟ ଅନୁଯାୟୀ କରି ଏକ୍ସଚେଞ୍ଜ କରିବା। ଯଦି ଆମେ ଘାଟାରେ ରହିଲେ, ଧର ମୁଁ କୁଇନ୍ ବଦଳରେ ରୁକ୍ ଏକ୍ସଚେଞ୍ଜ କରିଦେଲି, ତ ଏଠି ମୋର ଏଇଟା 5 ପଏଣ୍ଟ, ଏଇଟା 9 ପଏଣ୍ଟ, ତାମାନେ 4 ପଏଣ୍ଟ ମୋର ଲସ୍ ହେଇଗଲା। ଏଠି 4 ପଏଣ୍ଟ ଲସ୍ ହେଲା ମାନେ ଖେଳରେ ବି 4 ପଏଣ୍ଟ ଲସ୍ ହେଇଯିବ। ବହୁତ ପିଲା ପଚାରନ୍ତି, ଏ ସମସ୍ତଙ୍କର ତ ପାୱାର ଅନୁଯାୟୀ ପଏଣ୍ଟ ରହିଲା, ରାଜାର କେତେ ପଏଣ୍ଟ ରହେ ତାହେଲେ? ବହୁତ ପିଲା ପ୍ରଶ୍ନ ପଚାରନ୍ତି, ତ ଇଏ ଦେଶର ରାଜା କେତେ ପଏଣ୍ଟ, ଆର କେତେ ପଏଣ୍ଟ? ତ ବହୁତ ଜାଣିନଥିବେ ପ୍ରାୟ। ଇଏ ରାଜାକୁ ଯେତେବେଳେ ଆମେ ପଏଣ୍ଟ ଦେବା ଚିନ୍ତା କରିବା, ଆର ଭ୍ୟାଲ୍ୟୁ ହେବା କଥା ଲଜିକାଲି, ଯେହେତୁ ମାନେ ଇଏ ଆଠଟା ଘର କଣ୍ଟ୍ରୋଲ କରୁଛି, ଆଉ ଚାରିପାଖ ଘର ଗୁଡ଼ାକ ଇଏ କଣ୍ଟ୍ରୋଲ କରିବ, ବୁଝିଲେ ତ? ଚାରିପାଖ ତା ମାନେ ଆଠଟା ଘର ଇଏ କଣ୍ଟ୍ରୋଲ କରୁଛି। ଇଏ ନାଇଟ୍ ବି ଯେଉଁଠି ରହିବ, ଇଏ ବି ଆଠଟା ଘର ଏମିତି କଣ୍ଟ୍ରୋଲ କରୁଛି। ଦେଖନ୍ତୁ, ନାଇଟ୍ ଏଇ ଜାଗାକୁ ଅଢ଼େଇ ଘର ଯାଇପାରିବ। ତ ନାଇଟ୍ ବି ଆଠଟା ଘର କଣ୍ଟ୍ରୋଲ କରୁଛି। ତ ଯଦି ଆଠଟା ଘର ଇଏ କଣ୍ଟ୍ରୋଲ କରୁଛି, ନାଇଟ୍ର ଭ୍ୟାଲ୍ୟୁ ହେଉଛି 3 ପଏଣ୍ଟସ୍, ଇଏ ବି 3 ପଏଣ୍ଟସ୍ ହେବା କଥା, ମାନେ ଯଦି ଲଜିକ୍ ଆମେ ଦେଖିବା। କିନ୍ତୁ ରାଜା, ଆମେ ଗୋଟେ ଜିନିଷର କେତେବେଳେ ଭ୍ୟାଲ୍ୟୁ ରୁହେ, ମାନେ ଆମେ ଜାଣିବା ଦରକାର, ଆମ ଗୋଟେ ଜିନିଷର ଭ୍ୟାଲ୍ୟୁଟା କେତେବେଳେ ରୁହେ? ଯେତେବେଳେ ସେଇଟା କିଣାବିକା ହୁଏ, ସେ ଜିନିଷର ଭ୍ୟାଲ୍ୟୁ ରୁହେ। ଇଏ ସବୁ ଜିନିଷ କିଣାବିକା ମାନେ ଇଏ ସବୁ ଜିନିଷ ଏକ୍ସଚେଞ୍ଜ ହେଇପାରିବେ, କିନ୍ତୁ ରାଜାଟା କେବେ ଏକ୍ସଚେଞ୍ଜ ହେବନି। ଯେହେତୁ ଏ ଦେଶର ରାଜା, ଆକୁ ଆପଣ ମାରିପାରିବେନି। ଆମେ ଗାଁ ଗହଳିରେ କହୁ ରାଜା ମରିଗଲା, କିନ୍ତୁ ରାଜା ଅମର। ଆପଣ ସଦ୍ଦାମ ହୁସେନକୁ ଆଗ ବନ୍ଦୀ କରାହେଇଥିଲା, ଆମେରିକା ବନ୍ଦୀ କରି ଆଣିଥିଲା, ତାପରେ ଯାଇକି ଫାଶୀ ଦେଇଥିଲେ। ସେମିତି ରାଜା କେବେ ମରିବନି। You have to checkmate your opponent's king. Checkmate ମାନେ ଆପଣ ବନ୍ଦୀ କରିବେ, ନହେଲେ ତାକୁ ଆରେଷ୍ଟ କରିବେ, ତାକୁ ଆପଣ କିଲ୍ କରିପାରିବେନି। କିଲ୍ କଲେ ଇଲିଗାଲ ମୁଭ୍ ହେଇଯିବ। ତେଣୁକରି ରାଜା ଯେହେତୁ ଏକ୍ସଚେଞ୍ଜ କାହା ସାଙ୍ଗରେ ହେଇପାରିବନି, ତାର କୌଣସି ରିଲେଟିଭ୍ ଭ୍ୟାଲ୍ୟୁ ନାହିଁ। କିନ୍ତୁ the most valuable piece, the game depend on the king. ଯେ ପର୍ଯ୍ୟନ୍ତ ବୋର୍ଡ଼ ଉପରେ ରାଜା ଅଛି, ସେ ପର୍ଯ୍ୟନ୍ତ ଖେଳ ଚାଲିଥିବ। ଯେଉଁଠି ରାଜାକୁ ଆପଣ ବନ୍ଦୀ କରିଦେଲେ, ଖେଳଟା ବନ୍ଦ ହେଇଯିବ। ଆଉ ଗୋଟେ କଥା କହିଦେଉଛି, ଯେତେବେଳେ ଆପଣ ବୋର୍ଡ଼ଟା ପକାଇବେ, ସାଧାରଣତଃ ଗାଁ ଗହଳିରେ କ'ଣ ହୁଏ, ଚେସ୍ ବୋର୍ଡ଼ଟାକୁ ଆଣିକିରି ପକାଇ ଦିଅନ୍ତି, କିନ୍ତୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ କର୍ଣ୍ଣର ସ୍କୋୟାରରେ ଗୋଟେ ହ୍ୱାଇଟ୍ ସ୍କୋୟାର ଥିବା ଦରକାର। ଇଏ ସବୁତିକ 64 ଘର, ସବୁପଟେ 8 8 ସ୍କୋୟାର ଅଛି ଏମିତି। କିନ୍ତୁ ଯଦି ମୁଁ ବୋର୍ଡ଼ଟା ସଜାଡ଼ି ଦେବି, ମୋର ଡାହାଣ ପଟେ କଳା ଘର ରହିଲା, ଏଇଟା ଭୁଲ ହେଇଯିବ। ଏମିତି ଖେଳିଲେ ଭୁଲ, ମୁଁ ଜିତିଲେ ବି ମୋତେ ଜିତିବାକୁ ଦିଆଯିବନି। ତେଣୁକରି ପ୍ରଥମେ ମୁଁ କହିବି, ଯେଉଁମାନେ ଖେଳିବାକୁ ଚାହୁଁଛନ୍ତି, ଯେତେବେଳେ ବୋର୍ଡ଼ ଆଣିକିରି ଟେବୁଲ ଉପରେ ପକାଇବେ, ତାଙ୍କର ଡାହାଣ ପଟଟା ସଦାବେଳେ ଧଳା ଘର ରହିଥିବା ଦରକାର। ଦ୍ୱିତୀୟ ରୁଲ୍ ହେଉଛି, ଯେତେବେଳେ ଆମେ ବୋର୍ଡ଼ ସଜାଡ଼ିବା, ବହୁତ ପିଲା ଭୁଲ କରନ୍ତି ଯେଉଁଗୁଡ଼ାକ ଗାଁରେ, ଯେ ସେମାନେ ମନ୍ତ୍ରୀ ଆଉ ଏଇଥିରେ ଡାଉଟ୍ ରୁହନ୍ତି, କେଉଁଟା କେଉଁ ଘରେ ରହିବ କ'ଣ। ସବୁବେଳେ ମନ୍ତ୍ରୀ ଆଉ ରାଜାକୁ ଭୁଲ ଭାଲ କରି ରଖନ୍ତି। ଆର ବେସିକ୍ ଜିନିଷ ହେଲା, ବ୍ଲାକ୍ କୁଇନ୍ ଅନ୍ ବ୍ଲାକ୍ ସ୍କୋୟାରରେ ରହିବ ଆଉ ହ୍ୱାଇଟ୍ କୁଇନ୍ ସଦାବେଳେ ଅନ୍ ହ୍ୱାଇଟ୍ ସ୍କୋୟାରରେ ରହିବ। ଆର ବି ଲଜିକ୍ ଅଛି ଯେ କାହିଁକି କଳା କୁଇନ୍ କଳା ଘରେ ରହିବ, ଧଳା କୁଇନ୍ ଧଳା ଘରେ ରହିବ। କାରଣ ଇଏ ସବୁ ଭିତରେ କୁଇନ୍ ହେଉଛି ଏକମାତ୍ର ଲେଡ଼ିଜ୍, ଆଉ ଲେଡ଼ିଜ୍ ମାନଙ୍କର କଲର୍ ପ୍ରତି ୱିକନେସ୍ ଥାଏ। ତେଣୁକରି ସେମାନେ ନିଜ ନିଜ ଘରରେ ବି ଏତିକି ଖାଲି ମନେ ରଖିବା ଦରକାର, ଧଳା ଘର କୁଇନ୍ ଧଳା ଘରେ ରହିବ, କଳା କୁଇନ୍ କଳା ଘରେ ରହିବ, ଡାହାଣ ପଟେ ଧଳା ଘର ରହିବ ବୋର୍ଡ଼ ଯେତେବେଳେ ସଜାଡ଼ିବା। ଆଉ ଆମର ପଏଣ୍ଟ ଗୁଡ଼ାକ ଯେତେବେଳେ ଆମେ ମରାମରି କରିବା, ପଏଣ୍ଟ ଦେଖିକିରି ମାରିବା ଆଉ ଖେଳକୁ ନିବିଡ଼ ଭାବରେ ଭଲ ପାଇବା, ତାହେଲେ ଆମେ ସାଧାରଣ ଖେଳାଳିରୁ ବି ଅସାଧାରଣ ଖେଳାଳି ହେଇପାରିବା।
ଚେସ୍ରେ ଗ୍ରାଣ୍ଡ ମାଷ୍ଟର ହେଉଛି ସବୁଠୁ ବଡ଼ ଟାଇଟଲ୍ ଆଉ ବଡ଼ ସମ୍ମାନ। ତେବେ ଏଇ ଗ୍ରାଣ୍ଡ ମାଷ୍ଟର କ'ଣ, ଏବେ ଟାଇଟଲ୍ ହାସଲ କରିବା ପାଇଁକି କେତେ ପର୍ଯ୍ୟନ୍ତ କ'ଣ ସବୁ କରିବାକୁ ପଡ଼େ, ଯେ ଗୋଟେ ସାଧାରଣ ପ୍ରଶ୍ନ ସମସ୍ତଙ୍କ ମନରେ ଆସେ। ତ ଏହାର କେତେ ରେଟିଂ ପର୍ଯ୍ୟନ୍ତ ଯିବାକୁ ପଡ଼େ, କ'ଣ କ'ଣ ନର୍ମ ସବୁ ହାସଲ କରିବାକୁ ପଡ଼େ, କ'ଣ ସବୁ କରିବାକୁ ପଡ଼େ, ଏ ସମ୍ପର୍କରେ ଆମ ଦର୍ଶକଙ୍କୁ ଯଦି ଟିକେ କହିବେ, ଯେଉଁମାନେ ସାଧାରଣ ଦର୍ଶକ ଅଛନ୍ତି ସେ ଏଇ ନାଁରୁ ତାଙ୍କର ଟିକେ ଯେଉଁ ଭୟ ଦୂର ହେଇଯିବ ଯେ ଗ୍ରାଣ୍ଡ ମାଷ୍ଟର ଯେମିତି ଗୋଟେ ବଡ଼ ନାଁ, ତା ପଛପଟରେ ଯେଉଁ ରହସ୍ୟ ବା ସତ୍ୟତା ଜାଣିଲେ ଟିକେ କିଛି ମାତ୍ରାରେ ଭୟ ଯେଉଁ ବା ଆଶଙ୍କା ରହିଛି ଟିକେ କିଛି ମାତ୍ରାରେ ଦୂର ହେଇପାରିବ।
ପ୍ରାୟ ମହାରାଷ୍ଟ୍ର, ତାମିଲନାଡ଼ୁ, ୱେଷ୍ଟବେଙ୍ଗଲ ହେଲା, ଏମାନଙ୍କ ଏଇ ରାଜ୍ୟ ଗୁଡ଼ାକରେ ବହୁତ ଗୁଡ଼ିଏ ଗ୍ରାଣ୍ଡ ମାଷ୍ଟର ଅଛନ୍ତି। ସେମିତି ବିଶ୍ୱସ୍ତରରେ ଯଦି ଦେଖିବା, ରଷିଆରେ 200ରୁ 300 ଗ୍ରାଣ୍ଡ ମାଷ୍ଟର ଥିଲାବେଳେ, 300ରୁ ଅଧିକା ଥିଲାବେଳେ ଆମ ଭାରତରେ ଜମା 90 ଜଣ ଗ୍ରାଣ୍ଡ ମାଷ୍ଟର ଅଛନ୍ତି। ତ ଗ୍ରାଣ୍ଡ ମାଷ୍ଟର ଏତେ ସହଜ ଜିନିଷ ନୁହେଁ। ଗ୍ରାଣ୍ଡ ମାଷ୍ଟର ପାଇଁ ଗୋଟେ ପରିବେଶ ଦରକାର। ଆଉ ଗ୍ରାଣ୍ଡ ମାଷ୍ଟର ତିଆରି କରିବାକୁ ହେଲେ ପ୍ରାଥମିକ ସ୍ତରରୁ ସେମାନଙ୍କୁ ଉନ୍ନତ କୋଚିଂ ଦରକାର, ବହୁତ ଉନ୍ନତ କୋଚିଂ ଦରକାର, ଯାହାଫଳରେ ସେମାନେ ଗ୍ରାଣ୍ଡ ମାଷ୍ଟର ହେଇପାରିବେ। ଆଉ ରାଜ୍ୟ ଚେସ୍ ସଂଘ ଏବେ ଜିଲ୍ଲା ସ୍ତରକୁ ବେଶୀ ଗୁରୁତ୍ୱ ଦେଉଛି। ତୃଣମୂଳ ସ୍ତରରେ କେମିତି ଅଧିକ ସଂଖ୍ୟକ ଖେଳାଳି, ଆପଣ ଯାହା କହୁଥିଲେ 10,000 ଖେଳାଳି ପ୍ରଥମରୁ ନଥିଲେ, ବହୁତ ଗୁଡ଼ିଏ ପିଲା ବାହାରିଲେ ତା ଭିତରୁ ଗ୍ରାଣ୍ଡ ମାଷ୍ଟର ବାହାରିବାର ସମ୍ଭାବନା ରହିବ। କିନ୍ତୁ ଗ୍ରାଣ୍ଡ ମାଷ୍ଟର ପାଇବା ପାଇଁ ଯେଉଁମାନେ ଆଗକୁ ଅଛନ୍ତି, ଆପଣ ହର୍ଷିତ ରଞ୍ଜନ ସାହୁଙ୍କ କଥା କୁହନ୍ତୁ, ପ୍ରିୟାଂଶ ଦାସ, ଶ୍ରେୟାଂଶ ଦାସ, ରାଜେଶ ନାୟକ, ଏମାନେ ଜଣେ ଜଣେ ଗ୍ରାଣ୍ଡ ମାଷ୍ଟର ମ୍ୟାଟେରିଆଲ। ଏମାନଙ୍କୁ ଯଦି ଉଚିତ ପ୍ରଶିକ୍ଷଣ ଦିଆଯିବ ହାୟର ଲେବୁଲରେ, ତାହେଲେ ଏମାନେ ବି ଆଗାମୀ ଦିନରେ ଗ୍ରାଣ୍ଡ ମାଷ୍ଟର ହେଇପାରିବେ। ମୋହିତେଶ ଦେ ମଧ୍ୟ ଗ୍ରାଣ୍ଡ ମାଷ୍ଟର ସମ୍ଭାବନା ଅଛି। ଆଉ ସିଦ୍ଧାନ୍ତ ମହାପାତ୍ର ମଧ୍ୟ ସେ ନର୍ମ ପାଇଛନ୍ତି, ସିଏ ମଧ୍ୟ ତାଙ୍କର ସମ୍ଭାବନା ଅଛି। ତ ମୁଁ ଭାବୁଛି ଆଗାମୀ ଦିନରେ ଓଡ଼ିଶାର ଆଉ 3-4 ଜଣ ଗ୍ରାଣ୍ଡ ମାଷ୍ଟର ଆମେ ପାଇପାରିବା। କିନ୍ତୁ ଆମେ ଯେଉଁ ଗ୍ରାଣ୍ଡ ମାଷ୍ଟର କୋଚିଂ ଓଡ଼ିଶାରେ ହେଉଛି, ବର୍ଷକୁ ଥରେ ହେଉଛି କି ଦୁଇଥର ହେଉଛି, ଏଇଟା ନିରନ୍ତର ନିରବିଚ୍ଛିନ୍ନ ଭାବରେ ଯଦି ସେଇ ଖେଳାଳିମାନଙ୍କୁ ଟାର୍ଗେଟ୍ କରାଯାଇକରି ତାଙ୍କୁ ପ୍ରଶିକ୍ଷଣର ସୁବିଧା ଦିଆଯିବ ଗ୍ରାଣ୍ଡ ମାଷ୍ଟର, ତାହେଲେ ଆଗାମୀ ଦିନରେ 3-4 କାହିଁକି 5-6 ଗ୍ରାଣ୍ଡ ମାଷ୍ଟର ମଧ୍ୟ ବାହାରି ପାରିବେ, ଅନେକ ଟାଇଟେଲ୍ ଖେଳାଳି ମଧ୍ୟ ବାହାରି ପାରିବେ।
କେତେ ପଏଣ୍ଟ ରେଟେଡ୍ ହେଲେ ଜଣେ ଗ୍ରାଣ୍ଡ ମାଷ୍ଟର ଆଉ କ'ଣ କ'ଣ ନର୍ମ ସବୁ ହାସଲ କଲେ ହୁଏ?
ଗ୍ରାଣ୍ଡ ମାଷ୍ଟର ମାନେ ମାଷ୍ଟରମାନଙ୍କର ମାଷ୍ଟର, ବୁଝିଲେ ତ, ଗ୍ରାଣ୍ଡ ମାଷ୍ଟର। ତ ସେଇ ଯେଉଁ ଗ୍ରାଣ୍ଡ ମାଷ୍ଟର ଗୋଟେ ବିରଳ ଶବ୍ଦ, ଓଡ଼ିଶାରେ ସେ ଶବ୍ଦ ନଥିଲା, ଯାହାକି ଦେବାଶିଷ ଦାସ ବହୁତ ପରିଶ୍ରମ କରି ପ୍ରାୟ 13-14 ବର୍ଷ ଖେଳିଲା ପରେ, ମାନେ ଦିନ ରାତି ଖେଳିଲା ପରେ ସେ ଗ୍ରାଣ୍ଡ ମାଷ୍ଟର ହେଲେ। ପୁଣି ଆହୁରି 6 ବର୍ଷ ଲାଗିଥିଲା ଶ୍ରେୟାଂଶ ମିଶ୍ରଙ୍କୁ, 2019ରେ ସେ ଯାଇକରି ଗ୍ରାଣ୍ଡ ମାଷ୍ଟର ହେଲେ। ଏଇ ଯେଉଁ ବିରଳ ଶବ୍ଦ ଗ୍ରାଣ୍ଡ ମାଷ୍ଟର, ଆପଣଙ୍କର ନୋବେଲ ପ୍ରାଇଜ୍ ୱିନର ଯେତିକି ଅଛନ୍ତି ବିଶ୍ୱରେ, ତାଠାରୁ ବହୁତ କମ୍ ଗ୍ରାଣ୍ଡ ମାଷ୍ଟର ଅଛନ୍ତି, କାରଣ ଏଇଟା ବହୁତ କଠିନ ମାନେ ବାଟ ଗ୍ରାଣ୍ଡ ମାଷ୍ଟର ହେବା। ତ ମୁଁ ବେସିକ୍ ଜିନିଷ ଆପଣଙ୍କୁ କହୁଛି କେମିତି ଆପଣ ଗ୍ରାଣ୍ଡ ମାଷ୍ଟର ହେବେ। ଜଣେ ଗ୍ରାଣ୍ଡ ମାଷ୍ଟର, ଧର ଆପଣ IAS ହେଉଛନ୍ତି, ଗୋଟେ ଜାତୀୟ ସ୍ତରରେ ପରୀକ୍ଷା ହେଉଛି, ଆପଣ ତା'ର ପ୍ରିଲିମିନାରୀ ଦେଉଛନ୍ତି ବା ଇଏ ଦେଇକରି ଇଣ୍ଟରଭ୍ୟୁ ଦେଇକରି ଆପଣ ହେଉଛନ୍ତି। କିନ୍ତୁ ଗ୍ରାଣ୍ଡ ମାଷ୍ଟର ହେବାକୁ ହେଲେ ଦୁଇଟି ମାପଦଣ୍ଡ ଦରକାର। ପ୍ରଥମ ମାପଦଣ୍ଡ ହେଲା ଆପଣଙ୍କର ସେ ପ୍ରତିଯୋଗିତାରେ ଗ୍ରାଣ୍ଡ ମାଷ୍ଟର ରେକଗ୍ନାଇଜ୍ ହେଇଥିବା ଦରକାର, ଗ୍ରାଣ୍ଡ ମାଷ୍ଟର ଟୁର୍ଣ୍ଣାମେଣ୍ଟ ହେଇଥିବା ଦରକାର, ଯେଉଁଠି ଫରେନ୍ କଣ୍ଟ୍ରିର ଗ୍ରାଣ୍ଡ ମାଷ୍ଟର ମାନେ ଖେଳୁଥିବେ। ଖାଲି ଧର ଇଣ୍ଡିଆରେ ଖେଳିବେ, ଆପଣ ନିଜ ନିଜ ଭିତରେ କରିକିରି କରିଦେବେ, ସେମିତି ହେବନି। ତ ଫରେନ୍ କଣ୍ଟ୍ରିର ପ୍ଲେୟାର ଖେଳୁଥିବେ, ସେଇଟା ଗ୍ରାଣ୍ଡ ମାଷ୍ଟର ମାନ୍ୟତା ପାଇଥିବା ଦରକାର। ତ ଗ୍ରାଣ୍ଡ ମାଷ୍ଟର ମାପଦଣ୍ଡ ଯେଉଁ ରହିଛି, ତା ଦେହରେ 2500 ଗୋଟେ ୟେଲୋ ପଏଣ୍ଟ ଅଛି। 2500 ରେଟିଂ ପାଇବା ସହ 3ଟି ଗ୍ରାଣ୍ଡ ମାଷ୍ଟର ନର୍ମ ପାଇଲେ ଜଣେ ଗ୍ରାଣ୍ଡ ମାଷ୍ଟର ହେବ। ସେମିତି ଆପଣଙ୍କୁ ଯେଉଁ ଟୁର୍ଣ୍ଣାମେଣ୍ଟ ଖେଳୁଥିବେ, ଆପଣ ସେ ଟୁର୍ଣ୍ଣାମେଣ୍ଟରେ ମିନିମମ୍ 3 ଜଣରୁ 4 ଜଣ ଗ୍ରାଣ୍ଡ ମାଷ୍ଟରଙ୍କ ସହିତ ଡ୍ର ହେଉ ବା ହରାଇବାକୁ ପଡ଼ିବ। ଆଉ ଯେଉଁ ଖେଳାଳିମାନଙ୍କ ଭିତରେ ଫରେନ୍ କଣ୍ଟ୍ରିର ଗ୍ରାଣ୍ଡ ମାଷ୍ଟର ଥିବା ଦରକାର, କେବଳ ନିଜ ଦେଶର ଖେଳାଳିଙ୍କୁ ହରାଇଲେ ସେଇଟା ହେବନି। ଏମିତି ଯଦି ଆପଣ ହରାଇବେ, ଆପଣ 3 ଜଣ ଗ୍ରାଣ୍ଡ ମାଷ୍ଟରକୁ ହରାଇବା ସହ ଆପଣଙ୍କର ରେଟିଂ ପରଫର୍ମାନ୍ସ 2500 ଉପରୁ ରହିଥିବା ଦରକାର। ରେଟିଂ ପରଫର୍ମାନ୍ସ ମାନେ ଗୋଟେ ୟେଲୋ ରେଟିଂ ଚେସ୍ରେ ଥାଏ। ଜଣେ ଇଣ୍ଟରନ୍ୟାସନାଲ୍ ମାଷ୍ଟର ହେବାକୁ ହେଲେ ତାକୁ 2400 ରେଟିଂ ଦରକାର, ଜଣେ ଫିଡେ ମାଷ୍ଟର ହେଲେ ତାକୁ 2200 ରେଟିଂ ଦରକାର। ସେମିତି GM ହେଲେ ବା ଗ୍ରାଣ୍ଡ ମାଷ୍ଟର ହେଲେ ଆପଣଙ୍କୁ ମିନିମମ୍ 2500 ରେଟିଂ ହେବା ଦରକାର।
ଚେସ୍ରେ ଆମେ ବହୁତ ଦିଗ କଥା ଆଲୋଚନା କଲେ, ରାଜ୍ୟରେ ବିକାଶ ହେଉ ବା ପିଲାଙ୍କ ପ୍ରଶିକ୍ଷଣ କଥା ହେଉ, କିନ୍ତୁ ସାଧାରଣ ଜୀବନରେ ଏଇ କ୍ରୀଡ଼ାର ମାନେ ଭୂମିକା କ'ଣ, ଶିକ୍ଷା କ୍ଷେତ୍ରରେ ଏହାର କ'ଣ ପ୍ରଭାବ ରହିଛି?
ଚେସ୍ ଏବେ ଆଉ ଖେଳ ହେଇକିରି ନାହିଁ। ଚେସ୍ ଅନେକ ଗୁଡ଼ିଏ ମାନବୀୟ ଗୁଣର ଅବିକା ସମ୍ମିଶ୍ରଣରେ ଗଢ଼ି ହେଇଛି। ଆଉ ଚେସ୍ ଖେଳାଳିମାନେ ସାଧାରଣତଃ ଭଲ ମଣିଷ ଏବଂ ଚେସ୍ ଖେଳ ସମାଜକୁ ଭଲ ମଣିଷର ବାର୍ତ୍ତା ଦିଏ। କାରଣ ଇଏ ଗୋଟିଏ ଖେଳ ଯେଉଁଥିରେ ଜିତିଲେ ବା ହାରିଲେ ତାଳି ନଥାଏ। ସବୁ ଖେଳରେ ଆପଣ ଦେଖିଥିବେ ଜିତିଲେ ତାଳି ଅଛି, ଇଏ ଅଛି, ଆଉ ଏ ଖେଳରେ କିନ୍ତୁ ଜିତିଲେ ହାରିଲେ ତାଳି ନଥାଏ। ଆଉ ପ୍ରତି ଖେଳରେ ହୋ ହାଲା ଅଛି, ପାଟିତୁଣ୍ଡ ଅଛି। ଏଥିରେ କିନ୍ତୁ 200-300 ଲୋକ ଖେଳୁଥିବେ, ଆପଣ କୌଣସି ଶବ୍ଦ ଶୁଣିବେନି। ତ ଆମେ ଯାହା ଛୁଆବେଳୁ ଶିଖିଛେ ଯେ ଜୀବନରେ ଶୃଙ୍ଖଳା ହେଉଛି ସବୁଠାରୁ ବଡ଼ ଅଙ୍ଗ। ତେଣୁକରି ଇଏ ଗୋଟିଏ ଖେଳ ଯେଉଁଥିରେ 100% ଶୃଙ୍ଖଳା, ବିନା ଶୃଙ୍ଖଳାରେ ଏଇଟା ଖେଳି ହେବ ନାହିଁ। ଇଏ ସମସ୍ତେ ଶୃଙ୍ଖଳିତ ଭାବରେ ସୀମିତ ଘର ଭିତରେ ଚାଲୁଛନ୍ତି, କେହି ବାହାରକୁ ଯାଉନାହାନ୍ତି। ତାକୁ କୁହାହେଇଛି କିଏ ଅଢ଼େଇ ଯିବ, କିଏ କଣୁଆ ଯିବ, କିଏ ଅଧିକା ଯିବ, କିଏ କମ୍ ଯିବ, କିଏ ଗୋଟେ ଷ୍ଟେପ୍ ଯିବ, କିଏ ଡେଇଁକିରି ଯିବ। ଏ ସମସ୍ତ ପିସ୍ଙ୍କର ସ୍ୱତନ୍ତ୍ରତା ରହିଛି। ସବୁ ପିସ୍ ସ୍ୱତନ୍ତ୍ର ଭାବରେ ଚାଲୁଛନ୍ତି। ତ ଆମେ ଏଥିରୁ ଜାଣୁଛେ ଯେ ଖେଳରେ ଗୋଟେ ଏମିତି ଗୋଟେ ମାପଦଣ୍ଡ ଅଛି। ଏ ଖେଳକୁ ଖେଳିବା ଦ୍ୱାରା ଛୋଟ ପିଲାମାନେ 4 ବର୍ଷରୁ 80 ବର୍ଷ ଯାଏଁ ଖେଳାଳି ଏଥିରେ ଭାଗ ନେଉଛନ୍ତି। ମୁଁ ଅନୁରୋଧ କରିବି, ଯେଉଁମାନେ ଛୋଟ ହୁଅନ୍ତୁ ବା ବଡ଼ ହୁଅନ୍ତୁ, ଏ ଖେଳଟା ଯଦି ଶିଖିଥିବେ, ତାଙ୍କର 90 ବର୍ଷ ପର୍ଯ୍ୟନ୍ତ, ଯେ ପର୍ଯ୍ୟନ୍ତ ବାଡ଼ି ଧରିଛନ୍ତି, ତାଙ୍କ ଜୀବନରେ କେବେ ବି ମାନସିକ ଅବସାଦ ଆସିବ ନାହିଁ। ଏଇଟା କରୋନା ସମୟରେ ଆପଣ ଅନଲାଇନରେ ଖେଳିପାରିବେ। ସେଇ ସମୟରେ ବି ବହୁତ ଟୁର୍ଣ୍ଣାମେଣ୍ଟ ହେଇଛି। ଆପଣ ଦେଖନ୍ତୁ, ସେଇ ସମୟରେ ଓଡ଼ିଶା ଭାରତର ଯେଉଁ ମହିଳା ଟିମ୍ ଆଉ ପୁରୁଷ ଟିମ୍ କରୋନା ସମୟରେ ଅଲମ୍ପିଆଡ଼ରେ ଚମ୍ପିଆନ୍ ହେଇଛନ୍ତି। ଆଉ ଆମର ଗର୍ବ ଯେ ଅବିକା ଯେଉଁ 18 ବର୍ଷକ ଯୁବକ ଯିଏ ଡି ଗୁକେଶ, ସେ ବହୁତ ଶୃଙ୍ଖଳିତ ଭାବରେ ବିଶ୍ୱ ଚମ୍ପିଆନ୍ ହେଇଛନ୍ତି। ମୁଁ ଯାହା କହୁଥିଲି ଆପଣଙ୍କୁ ଯେ ଯେତେବେଳେ ସେ ଚମ୍ପିଆନ୍ ହେଲେ, ଆଗ ଚେସ୍ ବୋର୍ଡ଼ର ଡଟ୍ ଗୁଡ଼ାକୁ ସେ ଶୃଙ୍ଖଳିତ ଭାବରେ ରଖିଲେ। ଚମ୍ପିଆନ୍ ହେଲା ପରେ ଜଣେ 18 ବର୍ଷର ଉଦ୍ଦାମ ଯୁବକ କିଛି ବି କରିପାରିଥାନ୍ତା, ଉ ହା ଯେମିତି ହୁଅନ୍ତେ ହେଇପାରିଥାନ୍ତା, କିନ୍ତୁ ଶୃଙ୍ଖଳିତ ଭାବରେ ସେ ଦେଖି, ଆଉ ଗୋଟେ ଭିଡ଼ିଓରେ ଦେଖିବେ କାଲସନ୍ ଇଏ କରୁଛନ୍ତି, କିନ୍ତୁ ସିଏ ସ୍ଥିର ହେଇକିରି ବସିଛନ୍ତି। ଗୋଟେ 18 ବର୍ଷ ପିଲାଟେ ଯେତେବେଳେ ସ୍ଥିର ହେଇକିରି ବସୁଛି ଏବଂ ତାର ଜିତି ସାରିଲା ପରେ ପ୍ରଥମେ ତା ବାପା ମା ଗୁରୁଙ୍କୁ ଶ୍ରେଷ୍ଠ ସମ୍ମାନ ଦେଉଛି। କାରଣ ଆମ ସମାଜରେ ବାପା ମା ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ସମ୍ପଦ। ତାଙ୍କୁ କେବେ ବି ଆମେ ଅବହେଳା କରିବା କଥା ନୁହେଁ। ଯେ ପର୍ଯ୍ୟନ୍ତ ଆମେ ତାଙ୍କ ଆଶୀର୍ବାଦ ଥିବା, ଆମେ ପୃଥିବୀର କିଛି ବି ଜିନିଷ ଆମେ ଆଚିଭ୍ କରିପାରିବା।
ଶିକ୍ଷା କ୍ଷେତ୍ରରେ ଏହାର କେମିତି କ'ଣ ଭୂମିକା ରହିଛି?
ଶିକ୍ଷା କ୍ଷେତ୍ରରେ ଏହା ରହୁଛି ଯେ ସବୁ ଚେସ୍ ପ୍ଲେୟର ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ। ଆପଣ ଗୋଟେ ଚେସ୍ ପ୍ଲେୟର ସ୍କୁଲରେ ଯିଏ ପଢ଼ୁଥିବ, ସେ ଯେମିତି ହେଲେ ତା'ର ଟପ୍ରେ ଥିବ। ଆମେ ଚେସ୍ ସେଣ୍ଟରରୁ ଯେଉଁମାନେ ଶିଖିବାକୁ ଆସୁଛନ୍ତି, ଆମେ ଜାଣୁ, କାରଣ ଏଥିରେ ଛୁଆବେଳୁ 4 ବର୍ଷର ପିଲାଟେ ମ୍ୟାଥମେଟିକ୍ସ ଶିଖିନଥିବ, ଏଥିରେ ସେ ଶିଖିଯିବ। କାରଣ ଦେଖୁନାହାନ୍ତି, ଏ ଧର 64 ଘର ଯେଉଁ ଅଛି, ସବୁ ପଟେ 8ଟା ଲେଖା ଘର ଅଛି, ଆକୁ ଫାଇଲ୍ କୁହନ୍ତି। ଚାରିପଟେ 8ଟା ଘର ଅଛି, 8 ଅଷ୍ଟା 64। କିନ୍ତୁ ମୁଁ ଯଦି ପଚାରିବି ଖାଲି ଚାରିପଟେ କେତେଟା ଘର ଅଛି, ଜଣେ କହିବ 32ଟା ଘର ଅଛି, କିନ୍ତୁ ଏଇଟା 28ଟା ଘର ଅଛି। ଏପଟେ ଯେଉଁ 8, ଆପଣ କହିବେ 8 8 8 8 32 ହେବ, କିନ୍ତୁ ମ୍ୟାଥମେଟିକ୍ସ ଅନୁଯାୟୀ ସେଇଟା ହେଉଛି 28ଟା ଘର ହେବ। ତ ଏଥିରେ ଯେଉଁ ମାରିବା, ଯେଉଁ ଆପଣ ଏକ୍ସଚେଞ୍ଜ କରୁଛନ୍ତି ଆକୁ ଆ ସାଙ୍ଗରେ, ଯେତେବେଳେ ରୁକୁ ଆକୁ ମାରିଲେ, ସିଏ ଧର ଆପଣଙ୍କର ଏଠି ମାରିଲା, ଯେ ଏକ୍ସଚେଞ୍ଜ କରୁଛନ୍ତି, ଏଇଟା କେତେ ଲାଭ ହେଲା, କ୍ଷତି ହେଲା, ଗୋଟେ ପିଲା, ସାଧାରଣ ପିଲା, 5 ବର୍ଷର ପିଲା ସେ ଜାଣିପାରୁଛି। ଆଉ ଯଦି ଗୋଟେ 5 ବର୍ଷର ପିଲା ଖେଳିଲା ବେଳେ ଆଗକୁ ଦୂରଦୃଷ୍ଟି ରଖିକିରି 5 ଷ୍ଟେପ୍ ଚଲେଇକିରି ଯଦି ସେ ଚଲେଇ ପାରୁଛି, ତା ଜୀବନରେ କେବେ ବି ଅସୁବିଧା ହେବନି। ତ ସାମାଜିକ ଜୀବନରେ ଆମେ ଯଦି ଯେଉଁ କାମ କରିବା, ଭାବିଚିନ୍ତି କରିବା, ଆଗକୁ ଷ୍ଟେପ୍ ଭାବିକିରି ସେ କାମଟି କରିବା, ଆମର ଯେଉଁ ବିଚାର ଶକ୍ତିଟା ବହୁତ ଷ୍ଟ୍ରଙ୍ଗ ହେଇକିରି ରହିବ, ଯେଉଁଟାକି ଚେସ୍ ଆମକୁ ଶିକ୍ଷା ଦିଏ। ଆଉ ଆପଣ ଜାଣିକିରି ଖୁସି ହେବେ, ଏହି ଖେଳ ଜାଣିଶୁଣି ସରକାର ବିଭିନ୍ନ ଜେଲରେ ଶିଖାଯାଉଛି। କାରଣ ଜେଲରେ ମ୍ୟାକ୍ସିମମ୍ କ୍ରାଇମ୍ ଯେଉଁ ହେଉଛି, ବନ୍ଦୀ ଲୋକମାନେ ଯେଉଁ ଆତ୍ମହତ୍ୟା କରୁଛନ୍ତି ଜେଲରେ ବିଭିନ୍ନ ଦିନରେ ଆପଣ ଦେଖୁଥିବେ। ତ ବଡ଼ ସୌଭାଗ୍ୟ କଥା, ମୁଁ ଓଡ଼ିଶାର ପ୍ରାୟ 8 10ଟିରୁ ଜିଲ୍ଲାର ମାନେ ଯେଉଁ ଜେଲରେ ଯେଉଁମାନେ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ସେମାନଙ୍କୁ ମୁଁ ପ୍ରଶିକ୍ଷଣ ଦେଉଛି। ଆଉ ବିଶେଷ କରି ଆମର ବିଶ୍ୱରେ ଯେଉଁ ଦୁର୍ଦ୍ଦାନ୍ତ ଅପରାଧୀ ଅଛନ୍ତି, ଚିକାଗୋ ଆମେରିକାର ଯେଉଁ ଜେଲରେ ଅଛନ୍ତି, ଆମର ଚୌଦ୍ୱାର ଜେଲରେ ମୁଁ 2 ମାସ ଶିଖିଲା ପରେ ଆମର ଅନଲାଇନରେ ଗୋଟେ ବିଶ୍ୱ ଜେଲ୍ ଚାମ୍ପିଅନସିପ୍ ହେଲା। ସବୁଠି ବଡ଼ ବଡ଼ କଏଦୀମାନେ ସେ ଖେଳରେ ଭାଗ ନେଲେ ଏବଂ ସେଥିରେ ଚିକାଗୋ କଏଦୀ ହେଉଛନ୍ତି ସବୁଠାରୁ ଦୁର୍ଦ୍ଦାନ୍ତ। ତାଙ୍କର ଆମର ପଡ଼ିଲା ଚୌଦ୍ୱାର ଜେଲ୍ ଭର୍ସେସ୍ ଚିକାଗୋ ଜେଲ୍। କିନ୍ତୁ ଆମ ଚୌଦ୍ୱାର ଜେଲ୍ ଯେହେତୁ ଆମଠୁ ପ୍ରଶିକ୍ଷଣ ନେଉଥିଲେ, ଚିକାଗୋ ଜେଲ୍କୁ ହରେଇକିରି ଚୌଦ୍ୱାର ଜେଲ୍ ସାରା ବିଶ୍ୱରେ ଜେଲ୍ ମାନଙ୍କର ଚମ୍ପିଆନ୍ ହେଇଛନ୍ତି। ଏବେ ଡକ୍ଟରମାନେ ମଧ୍ୟ କହିଲେଣି, ଯେଉଁମାନେ ମାନସିକ ଭାବରେ ଟିକେ ୱିକ୍ ଅଛନ୍ତି ଯେଉଁ ପିଲାମାନେ, ସେମାନେ ବହୁତ ପିଲା ଆସିଛନ୍ତି ଆମକୁ ଡକ୍ଟର ପଠେଇଲେ ଇଏ ଟିକେ ଚେସ୍ ଖେଳ ଶିଖିବ। ତ ଚେସ୍ ଖେଳ ଶିଖିଲା ପରେ ତାଙ୍କର ବହୁତ ପରିବର୍ତ୍ତନ ଆସୁଛି ମୁଁ ଦେଖିଲି। ଏବଂ ଜଣେ ଭଲ ମଣିଷ ହେବା ପାଇଁ, ଗଢ଼ିବା ପାଇଁ ଚେସ୍ ଖେଳ ହେଉଛି ସର୍ବଶ୍ରେଷ୍ଠ ମାଧ୍ୟମ। ଆଉ ଜଣେ ଭଲ ମଣିଷ ସମାଜରେ କିଛି ବି କରିପାରେ, ଜଣେ ଭଲ ନାଗରିକ ହେଇପାରିବ, ସେ ଦେଶର ସେବା କରିପାରିବ, ନିଜ ବାପା ମାଆଙ୍କର, ନିଜ ପରିବାରର ସେବା କରିବା ସହ ଜଣେ ଭଲ ମଣିଷ ଭଲ ଡାକ୍ତର ହେଇପାରିବ, ଭଲ ଇଞ୍ଜିନିୟର ହେଇପାରିବ, ଯେଉଁଟାକି ଚେସ୍ ଆମକୁ ଶିକ୍ଷା ଦିଏ।
ଦର୍ଶକ ବନ୍ଧୁ, ଚେସ୍ ସମ୍ପର୍କରେ ଆମେ ବହୁ କଥା ଜାଣିଲୁ ଯେ ଚେସ୍ ସାଧାରଣ ଜୀବନରେ ଚେସ୍ର ପ୍ରଭାବ କ'ଣ ଏବଂ ଏହାର ଉପକାରିତା ସମ୍ପର୍କରେ ଚେସ୍ ଗୁରୁ ସତ୍ୟରଞ୍ଜନ ପଟ୍ଟନାୟକ ଆମକୁ ବହୁ କଥା କହିଲେ। ଚେସ୍ କେବଳ ମାନସିକ ଅବସାଦ ଦୂର କରେ ନାହିଁ, ଏହା ମାନସିକ ସନ୍ତୁଳନ ରକ୍ଷା କରେ ଏବଂ ଆମକୁ ଶୃଙ୍ଖଳା ଶିଖାଏ। ତେବେ ବହୁ କଥା ଆମେ ଚେସ୍ ଗୁରୁଙ୍କ ସହିତ ଆଲୋଚନା କଲୁ। ତେଣୁ ସତ୍ୟରଞ୍ଜନ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ସମୟ ଦେଲେ ଏବଂ ବହୁ ମୂଲ୍ୟ କଥା କହିଲେ। ପୁଣି ଏକ ନୂଆ ଅଧ୍ୟାୟରେ ନୂଆ କ୍ରୀଡ଼ା ସହ ଆସିବୁ। ରହୁଛୁ, ନମସ୍କାର।